ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କ ପାଇଁ ବିରାଟ ସମସ୍ୟା ଆଣିଦେଇଛି। ତେବେ ମହଙ୍ଗା ମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାରଙ୍କର ଉଜ୍ଜ୍ୱଳ ଯୋଜନାର 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି। ତ ଗୋଟିଏ ସିଲିଣ୍ଡର ପାଇଁ 914 ଟଙ୍କା 50 ପଇସା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିବା ପାଇଁ ଶୀଘ୍ର କୁହାଯାଇଛି। ଶାସକ ଦଳ ବିଜେପି 2022ର ବିଧାନସଭା ନିର୍ବାଚନରେ ଉଜ୍ଜ୍ୱଳ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଲି ଓ ଦୀପାବଳିରେ ପ୍ରଦାନ କରାଯାଏ। ସୂଚନା ଅନୁଯାୟୀ, 1144 ଟଙ୍କା ସିଲିଣ୍ଡର ମୂଲ୍ୟରେ କେନ୍ଦ୍ର ସରକାରଙ୍କଠାରୁ 230 ଟଙ୍କା ସବସିଡ଼ି ଏବଂ ବ୍ୟାଙ୍କ ବିନିମୟ ମୂଲ୍ୟ ହ୍ରାସ କରିବା ପରେ 914.50 ଟଙ୍କା ଦେବାକୁ ସ୍ଥିର କରାଯାଇଛି। ଏହି ଯୋଜନାରେ ହିତାଧିକାରୀଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କ ପାଇଁ ବିରାଟ ସମସ୍ୟା ଆଣିଦେଇଛି। ତେବେ ମହଙ୍ଗା ମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାରଙ୍କର ଉଜ୍ଜ୍ୱଳ ଯୋଜନାର 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି। ତ ଗୋଟିଏ ସିଲିଣ୍ଡର ପାଇଁ 914 ଟଙ୍କା 50 ପଇସା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିବା ପାଇଁ ଶୀଘ୍ର କୁହାଯାଇଛି। ଶାସକ ଦଳ ବିଜେପି 2022ର ବିଧାନସଭା ନିର୍ବାଚନରେ ଉଜ୍ଜ୍ୱଳ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଲି ଓ ଦୀପାବଳିରେ ପ୍ରଦାନ କରାଯାଏ। ସୂଚନା ଅନୁଯାୟୀ, 1144 ଟଙ୍କା ସିଲିଣ୍ଡର ମୂଲ୍ୟରେ କେନ୍ଦ୍ର ସରକାରଙ୍କଠାରୁ 230 ଟଙ୍କା ସବସିଡ଼ି ଏବଂ ବ୍ୟାଙ୍କ ବିନିମୟ ମୂଲ୍ୟ ହ୍ରାସ କରିବା ପରେ 914.50 ଟଙ୍କା ଦେବାକୁ ସ୍ଥିର କରାଯାଇଛି। ଏହି ଯୋଜନାରେ ହିତାଧିକାରୀଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।